କେବଳ ଓଡ଼ିଶୀ ଡାନ୍ସର ନାହିଁ, ମୁଁ ବହୁତ ଜିନିଷ କରେ। ସୋ ସାର୍ଠୁ ମୁଁ ଶିଖିଥିଲି ବହୁତ ବର୍ଷ।
ଉତ୍ତମ, ଟିକେ ଡାଉନ୍ କର।
ମୋର ଗୋଟେ ଇଣ୍ଟରେଷ୍ଟ କି ଯେଉଁ ସାର୍, ଯେମିତିକି ସଞ୍ଜୁ ମାଉସୀ, ସିଏ ଥ୍ରୁ ହର୍ ବହୁତ ଗୁଡ଼ିଏ କମ୍ପୋଜିସନ୍ କଲେ, ଲୋକ ବୁଝିଲେ। ସିଏ ସଂସ୍କୃତରେ କଲେ ତାକି ବିଶ୍ୱରେ ସମସ୍ତେ ବୁଝିପାରିବେ, କାହିଁକି ଆମର ଯେଉଁ ମନ୍ତ୍ର ଗୁଡ଼ା ସବୁ ସଂସ୍କୃତ ଅଛି ଆଜ୍ଞା, ବୁଝିଲେ? ସୋ ସେଇ ଜିନିଷ ଗୁଡ଼ା ସବୁ ଲୋକ ବୁଝୁଛନ୍ତି ଆଉ ସେଇ କାମ ଗୁଡ଼ା ଚାଲିଛି। ଆମେ ସାର୍ର ଏକ୍ଜିବିସନ୍ ବଡ଼ ଆକାର କରିଛୁ, ସଞ୍ଜୁ ମାଉସୀରେ ବି କରିଛୁ, ସଂଯୁକ୍ତା ପାଣିଗ୍ରାହୀ। ଆଉ ମୁଁ ତାଙ୍କ ବାବୁ ଭାଇନାଠୁ ଜିନିଷ ନେଇକରି, ମେଟେରିଆଲ ନେଇକରି ସେଠି କାମ କରିଛି। ସେଇ ଜିନିଷ ଗୁଡ଼ାକୁ ମୁଁ ଏଇଠି ଆଣିକରି, ଯେମିତି ମୁଁ କହିଲି, ଆମ୍ ପବ୍ଲିକ ସାମ୍ନାରେ ମୁଁ ତାଙ୍କୁ ଇନଭାଇଟ୍ କରି କରି ଗୋଟେ ଏକ୍ଜିବିସନ୍ କରିବା ପାଇଁ ଚାହୁଁଛି। ତାହେଲେ ନାଚଟା ସେ ନାଚ ନୁହଁ କେବଳ, ସେ ଗୋଟେ ଭକ୍ତ ଜଗନ୍ନାଥର, ବୁଝିପାରିଲେ?
ଓ ଭାଇ।
Because Jagannath is the presiding deity of Odissi. ଆପଣ ଯେତେବେଳେ ମୋର ୱେବସାଇଟ୍ ଯିବେ, ଦେଖିବେ ଆପଣ କ୍ୟୁରେଟର କହୁଛନ୍ତି ସେ କଥା। ତାଙ୍କୁ ମୁଁ ବୁଝେଇ ଦେଇଛି। ସେ କ୍ୟୁରେଟର ମୋ ସାଙ୍ଗରେ କଥା ହେବା ପାଇଁ ବା ଏଇ ଜିନିଷ ପହଞ୍ଚିବା ପାଇଁ it took me about 5 years, but I did not stop, because ମୋର ଯେଉଁ ହୃଦୟଟା କହୁଛି କି ଏଇ ଜିନିଷଟା କରିବାର ଅଛି, ମୁଁ ସେଇଥିରେ ଲାଗି ପଡ଼ିଛି ଆଜ୍ଞା।
ମ୍ୟାଡ଼ାମ୍, କଲା ଦ ଆର୍ଟ ଚାରିଟି ପକ୍ଷରୁ ଆପଣ ବର୍ତ୍ତମାନ ଲଣ୍ଡନରେ ବା ଇଂଲଣ୍ଡରେ କେମିତି କାମ କରୁଛନ୍ତି? କ'ଣ ଭିଜନ ରହିଛି? ଓଡ଼ିଶାରେ ଆସିକି କିଛି କରିବା ପାଇଁ ଭିଜନ ରହିଛି ନା କେବଳ ଫରେନରେ ରହିକି କାମ?
ନାଇଁ ଆଜ୍ଞା, ଯଦି ମୁଁ ସେଇଟା ମୋର ଭିଜନ ଥାନ୍ତା, ତାହେଲେ ମୁଁ ଓଡ଼ିଶା ପ୍ରତିବର୍ଷ ଆସନ୍ତିନି, ହେଲା? ନିଜ ପଇସା ଖର୍ଚ୍ଚ କରିକି, ନିଜ ସମୟ ଦେଇକରି, ହେଲା? And it's a pleasure, it's a pleasure. ମୁଁ କିଛି ମାନେ କମର୍ସିଆଲି କିଛି ଏକ୍ସପେକ୍ଟ କରୁନି, କିନ୍ତୁ ମୋ କହିବା କଥା କି କଣ୍ଟିନ୍ୟୁଅସଲି ମୁଁ ଆସୁଛି, ମୁଁ ଦେଖା କରୁଛି ବହୁତ। ହଁ, ମୁଁ ବହୁତ ଆର୍ଟିଷ୍ଟ ମାନଙ୍କୁ ବି, ଯେମିତିକି ମୁଁ କହିଲି, ଷ୍ଟୋରି ଟେଲର୍ସ, ମାନେ anybody who's interested in my journey, ମୁଁ ତାଙ୍କୁ I welcome to join, ହେଲା? ତ ଆମେ ଯେଉଁ ମାନେ ଏବେ ଆମର କଥା ଚାଲିଛି ମ୍ୟୁଜିୟମ୍ ସାଙ୍ଗରେ, ହେଲା, କି ଆମେ ଜିନିଷ ଗୁଡ଼ାକୁ don't keep it like a dead object, make it live, ହେଲା? କାହିଁକି ଆମର ଯେଉଁ ମୁଁ ଆକ୍ଚୁଆଲି ଆଧ୍ୟାସା ଦାସର ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଗୋଟେ ଲେକ୍ଚର ଦେଲି। One of the things I said is, I don't think the people of Orissa know how rich our culture is. ମୁଁ ଜାଣିଛି କି କାହିଁକି ମୁଁ ବାହାରେ ରହିକରି I